Hi friends, welcome to my new video. ଆଜି ହେଉଛି ଶୁକ୍ରବାର। କିଛି ପଠେଇଛି ମାନସକୁ, ମୋ ଭାଇକୁ ପଠେଇଛି ମାଛ ଆଣିବା ପାଇଁ। ତ ନେଇକି ଆସିଛି। କହିଲି କି କ'ଣ ଆଣିବୁ କ'ଣ ନାହିଁ, ତ ଯେହେତୁ ମୁଁ କହିଲି ଯା ଚିଙ୍ଗୁଡ଼ି ନେଇ ଆସିବୁ, ଆଉ ଚିଙ୍ଗୁଡ଼ି ନେଇକି ଆସିଛି। ଦୁଇ ମାନେ ଦୁଇ ଛୋଟ ଗୋଟେ ଆଣିଛି, ବଡ଼ ଚିଙ୍ଗୁଡ଼ି ଆଣିଛି, ତ ଦୁଇଟା ଆଣିଛି। ତ ବାଛିବା ପାଇଁ ପଡ଼ିବ, ଏଇଠି ବହୁତ ସମୟ ଲାଗିବ। ଦେଖ ଯାଇକି ଚିଙ୍ଗୁଡ଼ି ଆଣିଛି, ଦେଖିବା ଚାଲୁନ। ଚିଙ୍ଗୁଡ଼ି ଆଣିଛି, ଓଉ ଆଣିଛି। ଓଉ ଚିଙ୍ଗୁଡ଼ି ଆମର ତରକାରୀ ହେବ। ଦେଖେଇବି ପରେ ତାକୁ। ତ ଏବେ ନେଇକି ଆସିଛି ଏଇ ଚିଙ୍ଗୁଡ଼ି, ଓଉ ନେଇ ଆଇଛି ଚାରିଟା ନେଇଯାଇଛି। ତ ମୁଁ ଏବେ ଯାଉଛି ସେ ମାଛକୁ ବାଛିବି। ବାଛି ସାରିଲା ପରେ ଯାଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଚାଲ, କେତେ ଗୁଡ଼ା ମାଛ ଆଣିଛି ଦେଖିବା। ଦୁଇ ରକମ ପୁଣି ନେଇକି ଆସିଛି ନା।
ତାବୁକା ତାବୁକା।
ତାବୁକା କାଇଁ?
ତାବୁକା ସବୁ ମାଛ ଆଣିଛି।
ହଁ ବା। ହେଇ।
ହେଇ ଚୁଙ୍ଗୁଡ଼ି।
ହଁ, କି ମାଛ ଇଏ?
ଚୁଙ୍ଗୁଡ଼ି ମାଛ।
ହଁ, ହେଇ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଗୋଟେ, ଆଉ ଗୋଟେ ଚିଙ୍ଗୁଡ଼ି ଅଛି, ଆଉ ଗୋଟେ ଦେଖୁଛି।
ଆଉ ଗୋଟେ ଚିଙ୍ଗୁଡ଼ି ଅଛି।
ହୁଁ, ଦୁଇ ରକମ ଚିଙ୍ଗୁଡ଼ି ହେଇଛି ନା, ଗୋଟେ ବଡ଼ ଆଉ ଗୋଟେ ଟିକେ ଛୋଟ ଆଉ।
ଏଟା ଗୋଟେ।
ହଁ, ହେଇବା ଏଇଟା, ଇଏ ଗୋଟିଏ, ଆଉ ଗୋଟେ ହେଉଛି।
ଆଣ୍ଟି, ବସିବି?
ହଁ, ବସୁ। ଏଟା କି ଚିଙ୍ଗୁଡ଼ି ଦେଖ, ଏଟା କି ଚିଙ୍ଗୁଡ଼ି? ହଁ।
ଏଟା ତାମା। ଏଟା
ହେଇ ଦେଖନ୍ତୁ, ଏଟା ଗୋଟେ ଚିଙ୍ଗୁଡ଼ି। ଇଏ ଗୋଟେ ବଡ଼ ଆସିଛି, ତାଠାରୁ ଟିକେ ବଡ଼ ହେଉଛି ଏଇଟା।
କାମୁଡ଼ବ।
ତାଠୁ ଟିକେ ବଡ଼ ହେଉଛି ଏଇଟା।
ଆଣ୍ଟି, କାମୁଡ଼ବ।
ନାଇଁ, କାମୁଡ଼ିବନି।
ମରିଯାଇଛି।
ମାଛ ଏତିକି ସମୟ ବାଛିଲା ବେଳକୁ ଟାଇମ୍ କେତେ ଲାଗିଯିବ ନା ସତୀ? ତୁ ଟିକେ ହେଲ୍ପ କଲେ ହୁଅନ୍ତା ନା?
ଆଣ୍ଟି ନାତି ସେଇ ଆଣ୍ଟି ଖାଲି ମାଛକୁ ଦେଖେଇବି।
ତୁ କହୁଛୁ ଆଲୋ ମଝି ଟିକେ।
ମଝିଟା।
ଭଲ ମାଛ ଆଣିଛି, କିନ୍ତୁ ଟାଇମ୍ ଲାଗିବ ବାଛିବାକୁ। ମାମୁଁ।
ମାମୁଁ।
ମାନସ ମାମୁଁ।
ମାନେ
ଲାଗିଯାଇଛି ଚକୋଲେଟ୍।
ଆଣ୍ଟି, ମୁଁ ସେଇ ଭଳିଆ ଭୂତ ହେଇଛି।
ହେଇଛି?
ହଁ, କାଲି ତାକୁ ତ
ଥାଉ।
କଲନ୍ତୁ।
ଥାଉ।
କଲନ୍ତୁ।
ଗୁନୁ, ଥାଉ। ଆମେ ଏଇନେ ମସଲାଟା ଜଲ୍ଦି ଜଲ୍ଦି ବାଟିଦେବା, ତାପରେ ଯାଇ ଚିଙ୍ଗୁଡ଼ି ତରକାରୀ କରିବା। ହେଲା ରାତି, ତାପରେ ଚିଙ୍ଗୁଡ଼ି ତରକାରୀ କରିବୁ।
ମୁଁ ଚିଙ୍ଗୁଡ଼ି ତରକାରୀ।
ତୁ କରିବୁ? ତୁ କରିବୁ ତ? କହୁନୁ କ'ଣ କରିବୁ?
ନା, ମୁଁ ଚିଙ୍ଗୁଡ଼ି ତରକାରୀ କରିବି ନା।
ଆଉ କିଏ କରିବ?
ତମେ।
ମୁଁ କରିବି?
ସେଟା କ'ଣ?
କୋଉଟା? ଏଇଟା ଖାଲି ଦବ।
ନା।
ଆଉ?
ଓ ହେଇ।
ବାଜିବ, ବାଜିବ। ତେଲ, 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 ତେଲ।
ତେଲ। ସେଟା କ'ଣ?
ଆଉ କୋଉଟା? ସେ ଡବା।
ଖଟ ଉପରେ ବସିବୁ ଯା। ହେତି ଖଟ ଉପରେ ବ, ଏଇଠି ବ, ଏଇଠି ବ। ଇଏ କି ଗେଟଅପ୍ ତୋର?
ତମେ ତମେ କରିଥିଲ।
ହୁଁ। ମୁଁ କରିଥିଲି।
ଖୋଲି ଲୋକମୟ କଣ ହେଇଯିବ? ଲୋକମୟ କଣ ହେଇଯିବ?
ହୁଁ। ବିଷ୍ଠୁ। ଦୁଇ ରକମ ଚିଙ୍ଗୁଡ଼ି ଆଣିଛନ୍ତି, ଅଲଗା ଅଲଗା କରିବି। ଆକୁ ଗୋଟେ କରିବି, ଆକୁ ଦେଇ ଖାଲି ଟମାଟୋ ଦେଇ କରିଦେବି। ଆଉ ଗୋଟେ ଚିଙ୍ଗୁଡ଼ି ମୋର ଓଉ ଦେଇ କରିବି। ଏଇଟା ଛୋଟ ଚିଙ୍ଗୁଡ଼ି, ଏଟା ହେଉଛି ବଡ଼ ଚିଙ୍ଗୁଡ଼ି। ତ ଏବେ ମୋର ଚିଙ୍ଗୁଡ଼ି ମାଛ ଟିକେ ଟିକେ ପାଣି ବାହାରୁଛି ନା, ଭଜା ବାହାରୁଛି, ତ ସେଇଟା ଏବେ ବସିଛି ତାକୁ। ତ ବଡ଼ ଚିଙ୍ଗୁଡ଼ି ସେଇଟା କ'ଣ ବାଗଦା ଚିଙ୍ଗୁଡ଼ି ନା କ'ଣ ସେଇଟା କହନ୍ତି, ମୁଁ ତ ଜାଣିନି। ତ ଟିକେ ବଡ଼ ଯେଉଁ ଚିଙ୍ଗୁଡ଼ିଟା, ତାକୁ ଭାବୁଛି ଖାଲି ଟମାଟୋ ଦେଇ କରିଦେବି, ଆଉ ଛୋଟ ଚିଙ୍ଗୁଡ଼ି ତାକୁ ଓଉ ଆଳୁ ପକେଇ ଝୋଳ କରିବି। ଆଉ କରିଦେଲେ ଟିକେ ଷ୍ଟାଫ୍ ସବୁ ଖାଉଛନ୍ତି ନା, ତ ସେଥିପାଇଁ ଦୁଇ ରକମ ନେଇ ଆସିଛି ମୋ ଭାଇ। ଆଉ ସେଇଟାକୁ ଆଣିକି କହିଲା ଦେଇ କର ବୋଲିକି, ତ ଦୁଇ ଆଡ଼ୁ କରିବି। ତାପରେ ବି ସାଧା ଯାଇକି ମୋର କରିବି, କ'ଣ ହେବ ଦେଖାଯିବ ସେତେବେଳକୁ। ଦେଖିବା ଚାଲ ମୁଁ କେତେ ବାଟ କ'ଣ ମୋ ଚିଙ୍ଗୁଡ଼ି ଭଜା ବାଟା। ପାଣି ବାହାରୁଛି ଆହୁରି ଚିଙ୍ଗୁଡ଼ିରେ। ଚିଙ୍ଗୁଡ଼ିରେ ପାଣି ବାହାରୁଛି ଦେଖନ୍ତୁ। କ'ଣ କହୁଛୁ? ଆରେ ମାନସ ମାମୁଁ ତା ଡ୍ୟୁଟି ଯାଇଛି ବା। ମାନସ ମାମୁଁ ତା ଡ୍ୟୁଟି ଯାଇଛି। ଦୁଇ ରକମ ମାଛ ଆଣିଲେ ବହୁତ ତକଲିଫ କରିବା ପାଇଁ। ମୁଁ ଏକା ଚିଙ୍ଗୁଡ଼ି କିନ୍ତୁ ଦୁଇଟା ନେଇ ଆସିଛି। ନା ବେ, ବାପା ଯିବ, ତାପରେ କରିବି। ହାତ ହାତ ଧୋଇନୁ ନା? ନା, ମାନସ ମାମୁଁ ନା।
ଦେଖିଲ, ବଡ଼ ଚିଙ୍ଗୁଡ଼ି। କିଏ ନିଶ କରିବ? ସ୍ୱାତି, ତୁ କରିବୁ?
ନିଜେ ନିଜେ ପେନ୍ ନେଇକି ତା ମୁହଁରେ ଗାରେଇ ସାରିଲାଣି। ଦେଖିବୁ। ଦେଖାଉନି କଣ?
ଦେଖାଯିବନି।
ହେଇ ମୁହଁ ଦେଖ। ଇଏ କଣ? ଇଏ କଣ?
କଣ?
ପେନ୍ ଆଉ ଥରେ କରିଦେଉଛି।
ତୋର ନିଶ ହବ। ମାନସ, ଆଇନୁନ ବାବା। ମାନସ, ମାନସ, ଆଇନୁନ ବାବା। ଭାଇ ଦେଖାଗଲା।
ଭାଇ। ଗଣେଶ।
ମାନସ।
ହଁ।
ସେତିକି, ସେତିକି। ଆଳୁ ଭଜା ହେଇଗଲା। ଆଳୁ ଭଜା ହେଇସାରିଲା ପରେ ଓଉ ଥୁଆ ହେଇଛି, ଓଉ ପଡ଼ିବ। ତାପରେ ମସଲାଟା କଷି ଦେଇ ସାରେ।
କଷି ଆସିଲାଣି, ଯାଉଛି ଏବେ ପାଣି ଦେଇଦେବି। ଆସ୍ତେ ଆସ୍ତେ ଗୁଡ଼ା, କେତେ ଗୁଡ଼ା ଛେଳି ଖାଇছে। ତୁଳସୀ ଖାଇଯିବେ। ଗଲା, ଗେଟ୍ଟା ଦେଇ ଆସିଲେ ହେଇଥାନ୍ତା। ତ ଚିଙ୍ଗୁଡ଼ି ତରକାରୀ ଆମର ଏବେ ରେଡ଼ି ହେଇଗଲା। ମୁଁ ତ ଚିଙ୍ଗୁଡ଼ି ପକେଇ ଦେଇଛି, ତ ମୁଁ ଦେଖେଇନି। ଏଇ ଚିଙ୍ଗୁଡ଼ି ମୁଁ ପକେଇ ଦେଇଛି। ଟିକେ ଖାଲି ପାଣି ମରିଯିବ, ଟିକେ ପାଣି ଟିକେ ଖାଇଗଲେ ତାପରେ ଯାଇକି ଉଜାଡ଼ିଦେବା। ଓଉ ବି ସିଝିଗଲାଣି, କଷି ହଉନା, ସେଇଥିପାଇଁ ସିଝି ଯାଉଛି। ଟିକେ ଟିକେ ହେଇଗଲା, ବାସ୍, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ହଉ।
ଏ ସବୁ ବାହାରୁଛି ମାନେ ଏକ ନମ୍ବର ରୋହିତ ଶର୍ମା।
ବସୁନ।
ମାର ଯଦି ବାହାରିଲା।
କେତେ ଟଙ୍କା
ଦିଦି ଖାଇସାରିଲେଣି?
ଖାଇସାରିଲାଣି ସେ।
ଦିଦି ହଉଛନ୍ତି ନା ନା, ଏକ ନମ୍ବର ରୋହିତ ଶର୍ମା, ଏକ ନମ୍ବର ରୋହିତ ଶର୍ମା, ଦୁଇ ନମ୍ବର ହଉଛି, ଏକ ନମ୍ବରରେ ଦି ଜଣ ମିଲର ଆଉ ରୋହିତ ଶର୍ମା।